ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଜି ଚାଲନ୍ତୁ ବନେଇବା ଗୋଟେ ଥାଳି ରେସିପି। ଥାଳି ରେସିପି ପାଇଁ ମୁଁ ଏଠି ଶାଗ ଆଉ ସବୁ ପନିପରିବା, ପିଆଜ, ଟମାଟୋ, କଞ୍ଚା ଲଙ୍କା, ରସୁଣ ସବୁ କିଛି କାଟି ସାରିଛି। ଫାଷ୍ଟ ଆମେ ବନେଇବା ଡାଲମା। ଡାଲମା ପାଇଁ ମୁଁ ପ୍ରେସରରେ ଦୁଇଟା ସିଟି ପକାଇ ଦେଇଥିଲି। କେବଳ ବାଇଗଣ, କଖାରୁ, ଆଳୁ, ପରିବା ସବୁ ପକାଇକିରି ତାକୁ ଦୁଇଟା ସିଟି ଦେଇ ଦେଇଥିଲି। ତାପରେ ଏଠି ଡାଲମା ଫୁଟାଇବାର ପ୍ରୋସେସ୍ ମୁଁ କରୁଛି। କିଛି ଏଠି ବେଶୀ ସେମିତି କିଛି ୟୁଜ୍ କରିନି। ଅଦା, କଞ୍ଚା ଲଙ୍କା ଛେଚା ବି ପକାଇ ଦେଇଥିଲି ସେ ଡାଲମାକୁ ସିଝାଇଲା ବେଳେ। ତାପରେ ଏଠି ତେଲରେ କିଛି ଶୁଖିଲା ଲଙ୍କା ଆଉ ଜିରା ପକାଇ ଦେଇଥିଲି। ତାପରେ ଯେଉଁ ଡାଲମା ସବୁ ସିଝେଇକି ରଖିଥିଲି, ତାକୁ ଛୁଙ୍କ କରିଦେଇଥିଲି। ଅରୁଆ ଭାତ ବି ମୁଁ ଏଠି ପ୍ରିପେୟାର କରିଥିଲି ଥାଲି ରେସିପି ପାଇଁ। ଅରୁଆ ଭାତ, ଡାଲମା। ଆଗରୁ ମୁଁ ଗୋଟେ ଥାଲି ରେସିପି ବନେଇଥିଲି, ସେଥିରେ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ସେଥିପାଇଁ ମୁଁ ଭାବିଲି ଆଜି ତ ଏମିତି ଗୋଟେ ନୂଆ କିଛି କରୁନି, ସେମିତି ଘରୋଇ ରେସିପି ବନଉଛି, ଆମ ଓଡ଼ିଆ ଘରର ଅରୁଆ ଭାତ, ଡାଲମା, ଶାଗ। ତ ସେଥିପାଇଁ ମୁଁ ଭାବିଲି ଆଜି ବି ଏମିତି ଗୋଟେ ଥାଳି ରେସିପି ଭିଡ଼ିଓଟା ପକାଇବି, ପୁଣି ଆପଣମାନଙ୍କର ଭଲ ପାଇବା ସାଉଁଟିବା ପାଇଁ। ଏଠି ଦେଖନ୍ତୁ, ଆମର ଡାଲମା ରେଡ଼ି ହେଇଗଲାଣି। ତାପରେ ମୁଁ ଏଠି କିଛି ସାଲାଡ଼ ରେଡ଼ି କରିଦେଇଛି। ଦହି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କିଛି କାକୁଡ଼ି ନେଇଥିଲି। ପିଆଜ ଏଠି ଆଡ଼୍ କରିନଥିଲି, ସାଧାରେ କରିଦେଇଥିଲି। ତାପରେ ମୁଁ ଏଠି ଶାଗ ବନାଉଥିଲି। କୋଶଳା ଶାଗ ଥିଲା ସେଟା, ନାଲି କୋଶଳା ଶାଗ ଥିଲା। କୋଶଳା ଶାଗ ପାଇଁ ମୁଁ ଏଠି କିଛି ତେଲରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏଠି ପକାଇ ନଥିଲି, କିଛି କଞ୍ଚା ଲଙ୍କା, ପଞ୍ଚ ଫୁଟଣ ଆଉ ରସୁଣ, ପିଆଜକୁ ଭାଜି ସାରିଲା ପରେ ଶାଗରେ କିଛି ପରିବା ନେଇଯାଇଥିଲି। ଆଳୁ ନେଇନଥିଲି, ବାଇଗଣ, କଖାରୁ କାଟିକି ନେଇଥିଲି, ଶାଗଟା ଟିକେ ଅଧିକା ହେବା ପାଇଁ ଆଉ ଟିକେ ଖାଇବାକୁ ବି ଭଲ ଲାଗିବା ପାଇଁ। ତ ଏଠି ସେ ଶାଗକୁ ପକାଇଦେଲି। କିଛି ସମୟ ଭାଜିଲା ପରେ ଏଠି ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଶାଗ ଭଜା ବି ରେଡ଼ି ହେଇଗଲାଣି। ଅରୁଆ ଭାତ, ଡାଲମା ଆଉ ସାଲାଡ଼ ଆଉ ଶାଗ ଭଜା ବି ରେଡ଼ି ହେଇଗଲାଣି। ତାପରେ ଚାଲନ୍ତୁ ପ୍ରିପେୟାର କରିବା ଆମ ଘରେ ଘରେ ହେଉଥିବା ଖାଇବା, ସେଇଟା ହେଉଛି ଭଜା। ଆଳୁ ଆଉ ବାଇଗଣ ଭଜା ପାଇଁ ମୁଁ ଆଜି ଭାବିଥିଲି ଆଳୁ ଆଉ ବାଇଗଣ ଭଜା କରିବାକୁ, କାହିଁକିନା ମୋ ପାଖରେ ସେମିତି କିଛି ଅଲଗା ପରିବା ଆଭେଲେବୁଲ୍ ନଥିଲା। ତ ଏମିତି ଆଳୁ, ବାଇଗଣ, କଖାରୁ ଏଇ ଟାଇପ୍ର ସବୁ ପରିବା ଥିଲା। ତ ସେଥିପାଇଁ ମୁଁ ଆଳୁ ବାଇଗଣ କାଟି ଦେଇଥିଲି। ତାକୁ ଦେଖନ୍ତୁ, ମୁଁ ପୁରା ସାଇଜ୍ କରିକି ପୁରା ତାକୁ ଭାଜୁଥିଲି। ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଇ ଭଜାଟା ମୋ ପୁଅର ବହୁତ ପସନ୍ଦ। ବାଇଗଣ ଭଜା ହେଉ, ଆଳୁ ଭଜା ହେଉ, ତାକୁ ଏମିତି ଗୋଲ ଗୋଲ କରି ଭାଜିକି ଦେଲେ ବହୁତ ଖାଇବାକୁ ଭଲ ଲାଗେ ତାକୁ। ଆଉ ଏଇଠି କିଛି କାକୁଡ଼ି, ଲୁଣ, ଲଙ୍କା, ପିଆଜ ସେଇଟା ଏକ୍ସଟ୍ରା ବି କରିଥିଲି ସାଲାଡ଼ ସହିତ। ତାପରେ ପାମ୍ପଡ଼ ତ ଗୋଟେ ଥାଳି ରେସିପିରେ ପାମ୍ପଡ଼ ନହେଲେ ଖାଇବାକୁ ଭଲ ଲାଗେନି। ତ ଏଠି ମୁଁ ପାମ୍ପଡ଼ ବି ପ୍ରିପେୟାର କରିଦେଇଥିଲି। ତାପରେ କିଛି ମିଠା ବି ନେଇଥିଲି, ଜଲପି ମିଠା ନେଇଥିଲି। ଏଠି କମ୍ପ୍ଲିଟ୍ ହେଇଗଲା ମୋର ଓଡ଼ିଆ ଘରର ଥାଲି ରେସିପି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।